ବନ୍ଧୁମାନେ, କ'ଣ ଆପଣଙ୍କ ପାଖରେ କୌଣସି ରୋଜଗାର ନାହିଁ? ଚାକିରି ମିଳିବାରେ ଅନେକ ସମସ୍ୟା ରହୁଅଛି, ଗୃହରେ ସର୍ବଦା ଧନର ଅଭାବ ରହୁଛି ଏବଂ ବିବାହର ସମସ୍ୟା ଆସୁଛି? ତେବେ ବନ୍ଧୁମାନେ, ଏସବୁ ସମସ୍ୟାର ସମାଧାନ ପାଇଁ ଏବଂ ଆପଣଙ୍କ ଲାଭ ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ମଙ୍ଗଳବାର ଦିନ ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ ହନୁମାନଙ୍କର ପୂଜା କରିବା ପାଇଁ ସବୁଠାରୁ ଉତ୍ତମ ଦିନ ବୋଲି ମାନାଯାଇଥାଏ। ଏହି ଦିନ ଭଗବାନ ହନୁମାନଙ୍କ ପୂଜା କରିବା ସହିତ ଯଦି କିଛି ଜ୍ୟୋତିଷ ବିଦ୍ୟା ପାଳନ କରାଯାଏ, ତେବେ ମଙ୍ଗଳ ଦୋଷରୁ ତତ୍କାଳୀନ ମୁକ୍ତି ମିଳିଯାଇଥାଏ। ଆପଣମାନେ ଭଗବାନ ଶନିଙ୍କୁ କ୍ରୂର ଗ୍ରହ ମଧ୍ୟ କହିଥାନ୍ତି। ଆପଣ ଯେତେବେଳେ ଭଲ କାମରେ ଅସୁବିଧା ହୋଇଥାନ୍ତି, ମାଙ୍ଗଳିକ କାରଣରୁ ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓରେ ଜାଣିବା ମଙ୍ଗଳବାର ଦିନ କେଉଁ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ଚମକି ଉଠିଥାଏ ଏବଂ ଆପଣଙ୍କ ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ମଙ୍ଗଳବାର ଦିନ ଗୋଟିଏ ତୁଳସୀ ପତ୍ର ଘରର କେଉଁ ଜାଗାରେ ରଖିନେଲେ ଘରର ସମସ୍ତ ସମସ୍ୟା ଦୂର ହୋଇଥାଏ, ଆସନ୍ତୁ ଜାଣିବା। ତେବେ ବନ୍ଧୁଗଣ, ଏହା ପୂର୍ବରୁ ଯଦି ଆପଣ ଭଗବାନ ହନୁମାନଙ୍କୁ ବିଶ୍ୱାସ କରନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖିଦିଅନ୍ତୁ। ବନ୍ଧୁଗଣ, ପଞ୍ଚମ ଅବସର ସପ୍ତାହର 7 ଦିନ 7 ବାର କୌଣସି ନା କୌଣସି ଭଗବାନଙ୍କର ପ୍ରିୟ ବାର ଅଟେ। ସେହିପରି ମଙ୍ଗଳବାର ହନୁମାନଙ୍କର ପ୍ରିୟ ବାର ଅଟେ। ମଙ୍ଗଳବାର ମଙ୍ଗଳ ଗ୍ରହକୁ ମଧ୍ୟ ସମର୍ପିତ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳ ଗ୍ରହ ଉଗ୍ର ଗ୍ରହ ବୋଲି ମାନାଯାଇଥାଏ। ହନୁମାନ ମହାରାଜଙ୍କୁ ରୁଦ୍ର ରୂପ ବୋଲି ମାନାଯାଇଥାଏ। ଅର୍ଥାତ୍ ଏହି ଦୁଇ ଜଣ ବହୁତ କ୍ରୋଧୀ ସମାଜର ହୋଇଥାନ୍ତି। ଯଦି ଏମାନେ ଥରେ ରୁଷ୍ଟ ହୋଇଯାଆନ୍ତି, ତ ଏମାନଙ୍କୁ ମନେଇବା ବହୁତ କଷ୍ଟ ହୋଇଥାଏ। ମଙ୍ଗଳ ଦୋଷ ଲାଗିବା କାରଣରୁ ଆପଣଙ୍କ ଘରେ ସର୍ବଦା କଳି ଝଗଡ଼ା ଦୁର୍ଘଟଣା ମଧ୍ୟ ହୋଇଥାଏ। ଯେଉଁ ବ୍ୟକ୍ତିମାନଙ୍କର ଜାତକରେ ମଙ୍ଗଳ ସ୍ଥିତି ଖରାପ ଥାଏ, ସେହି ବ୍ୟକ୍ତିମାନେ ରକ୍ତ ସମ୍ବନ୍ଧିତ ବିମାରୀ, ଚର୍ମ ସମ୍ବନ୍ଧିତ ବିମାରୀରେ ଘେରିତ ହୋଇଥାନ୍ତି। ସେଥିପାଇଁ ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ସ୍ଥିତି ମଜବୁତ ରହିବା ବହୁତ ଆବଶ୍ୟକ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳଙ୍କ ସ୍ଥିତି ଠିକ୍ କରିବା ପାଇଁ କିଛି ବିଶେଷ ଉପାୟ କୁହାଯାଇଛି ଏବଂ ଏହି ଉପାୟ ଯଦି ଆପଣ ସିଦ୍ଧିପୂର୍ବକ କରିଦିଅନ୍ତି, ତେବେ ଆପଣଙ୍କ ଜୀବନ ଖୁସିରେ ଭରିଯାଇଥାଏ। ପ୍ରଭୁ ହନୁମାନଙ୍କ ବିଶେଷ କୃପା ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଏହା ସହିତ ଆପଣଙ୍କର ଭାଗ୍ୟ ଉଦୟ ମଧ୍ୟ ହୋଇଥାଏ। ତେବେ ବନ୍ଧୁଗଣ, ଆମେ ଏବେ ଜାଣିନେବା ଏପରି କିଛି କାମ ଯେଉଁ କାର୍ଯ୍ୟଗୁଡ଼ିକ ଆପଣ ମଙ୍ଗଳବାର ଦିନ ନ କରିବା ଉଚିତ। କାରଣ ମଙ୍ଗଳବାର ଦିନ ଏହି ନିଷେଧ କାମ କରିବା ଦ୍ୱାରା ଆପଣ ପ୍ରଭୁ ହନୁମାନ ଏବଂ ମଙ୍ଗଳ ଦେବଙ୍କ କ୍ରୋଧର ଶିକାର ହୋଇଥାନ୍ତି। ବନ୍ଧୁଗଣ, ଯେଉଁ ବ୍ୟକ୍ତି ଉପରେ ପ୍ରଭୁ ହନୁମାନ ରୁଷ୍ଟ ହୋଇଥାନ୍ତି, ତା ଉପରେ ମଙ୍ଗଳ ମଧ୍ୟ ରୁଷ୍ଟ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କ ଜୀବନରେ ମଙ୍ଗଳଙ୍କ ରୁଷ୍ଟ ହୋଇଯାଏ, ସେହି ବ୍ୟକ୍ତି ଜୀବନରେ କେବେ ବି କିଛି ଭଲ ହୋଇନଥାଏ। ସେହି ବ୍ୟକ୍ତିଙ୍କ ଜୀବନରେ କେବେ ବି ଆଧ୍ୟାତ୍ମିକ ଉନ୍ନତି ହୋଇନଥାଏ। ବନ୍ଧୁଗଣ, ଆପଣମାନେ ମଙ୍ଗଳବାର ଦିନ ଯେତେ ପାରିବେ ସେତେ କମ୍ ଲୁଣ ବ୍ୟବହାର କରନ୍ତୁ। ମଙ୍ଗଳବାର ଦିନ ଲୁଣ ଖାଇବା ଖରାପ। ଯେଉଁ ବ୍ୟକ୍ତିମାନେ ମଙ୍ଗଳବାର ଦିନ ଅତିରିକ୍ତ ଲୁଣ ସେବନ କରିଥାନ୍ତି, ସେହି ବ୍ୟକ୍ତିମାନେ ଜୀବନରେ ଅନେକ ବାଧା ବିଘ୍ନ, ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଋଣ ଭାରରେ ସେମାନେ ଗ୍ରସିତ ହୋଇଥାନ୍ତି। ବନ୍ଧୁଗଣ, ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କୁ ସମର୍ପିତ ଅଟେ। ସେଥିପାଇଁ ଏହି ଦିନ ଆପଣ ଆମିଷ ଭୋଜନ କରିବା ମଧ୍ୟ ନିଷେଧ ଅଟେ। ମଙ୍ଗଳବାର ଆପଣ ଆମିଷ ଭକ୍ଷଣ କରିବା ଧୀରେ ଧୀରେ ଆପଣଙ୍କ ସ୍ୱାସ୍ଥ୍ୟ କ୍ଷୀଣ ହେବାକୁ ଲାଗିଥାଏ। ଏହା ସହିତ ଆପଣମାନେ ମଙ୍ଗଳବାର ଦିନ ଋଣ କରଜ ଦେବାଠାରୁ ବା ନେବାଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣ ମଙ୍ଗଳବାର ଦିନ କାହାକୁ ଋଣ କରଜ ଦେଇଥାନ୍ତି, ତାହେଲେ ସେହି ପଇସା ମିଳିବାଟା ଆପଣଙ୍କ ପାଇଁ ବହୁତ କଷ୍ଟ ହୋଇଥାଏ। ଏମିତି ବି ହୋଇପାରେ ସେହି ପଇସା ଆପଣଙ୍କୁ ମିଳିନପାରେ। ମଙ୍ଗଳବାର ଦିନ ଆପଣ କାହା ସହିତ ଅଯଥାରେ ଲଢ଼େଇ ଝଗଡ଼ା କରନ୍ତୁ ନାହିଁ ବା ଯୁକ୍ତିତର୍କ ମଧ୍ୟ କରନ୍ତୁ ନାହିଁ କିମ୍ବା ଅଶାନ୍ତି ମଧ୍ୟ ସୃଷ୍ଟି କରନ୍ତୁ ନାହିଁ। କାରଣ ମନକୁ କଷ୍ଟ ଦିଅନ୍ତୁ ନାହିଁ କିମ୍ବା କାହାକୁ ଅପଶବ୍ଦ କୁହନ୍ତୁ ନାହିଁ। ଆପଣମାନେ ମଙ୍ଗଳବାର ଦିନ ଲୁହା ଜାତୀୟ ବସ୍ତୁ କିଣନ୍ତୁ ନାହିଁ, ଏହାକୁ ଅଶୁଭ ବୋଲି ମାନାଯାଏ। ଏହା ସହିତ ଷ୍ଟିଲର ଜିନିଷ, ଧାର ଥିବା ଜିନିଷ, ଛୁରୀ, କଇଁଚି, ପନିକି ଇତ୍ୟାଦି ଏସବୁ ଜିନିଷ ଆପଣ ମଙ୍ଗଳବାର ଦିନ ବିଲକୁଲ କିଣନ୍ତୁ ନାହିଁ। ମଙ୍ଗଳବାର ଦିନ ଏହିସବୁ ଜିନିଷ କିଣିବା ଦ୍ୱାରା ଆପଣଙ୍କୁ ଶନି ଦଶା ପଡ଼ିପାରେ। ବନ୍ଧୁଗଣ, ମଙ୍ଗଳବାର ଦିନ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିବା ଉଚିତ ନୁହେଁ, କାରଣ ଏହି ଦିନ ଯେଉଁ ସନ୍ତାନ ଜାତ ହୋଇଥାଏ ନପୁଂସକ ହୋଇଥାଏ। ଏବେ ଆସନ୍ତୁ ଜାଣିବା ମଙ୍ଗଳବାର ଦିନ କେଉଁ କାମ କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ଚମକି ଉଠିଥାଏ। ତେବେ ବନ୍ଧୁଗଣ, ଆପଣଙ୍କୁ କୌଣସି ଦୁଃଖ ଦରିଦ୍ର ବ୍ୟକ୍ତି କିମ୍ବା ବ୍ରାହ୍ମଣକୁ ଗହମର ଦାନା ଦାନ କରନ୍ତି ତ ଏହାଦ୍ୱାରା ଆପଣଙ୍କ ଭାଗ୍ୟ ଚମକି ଉଠିବ। ଯଦି ଆପଣ ଗୁଡ଼ ଦାନ କରନ୍ତି ଧନ ପ୍ରାପ୍ତି ହେବ। ଯଦି ଆପଣ ଦିଆସିଲି କାଠି ଦାନ କରନ୍ତି ତେବେ ଆପଣଙ୍କୁ ନକାରାତ୍ମକ ଶକ୍ତି ଦୂରେଇ ଯିବ। ତମ୍ବାର ଦାନ କରିବା ତେବେ ଆପଣଙ୍କୁ ଅଧିକ ମାତ୍ରାର ଧନର ପ୍ରାପ୍ତି ହୋଇଥାଏ। ସୁନାର ଦାନ କରିବା ଆପଣ ପ୍ରଭୁ ହନୁମାନଙ୍କ ବିଶେଷ ଆଶୀର୍ବାଦ ପ୍ରାପ୍ତି ମିଳିଥାଏ ଏବଂ ଆପଣଙ୍କ ମନୋକାମନା ପୂରଣ ହୋଇଥାଏ। ଯଦି ଆପଣ ଏହି ଦିନ ଗାଈର ଦାନ କରନ୍ତି, ଏହି ଦିନ କୋଟି ପୁଣ୍ୟ ମିଳିଥାଏ। ମଙ୍ଗଳବାର ଦିନ ମସୁର ଡାଲି ଦାନ କରନ୍ତି, ବିବାହଜନିତ ସମସ୍ତ ସମସ୍ୟା ଦୂର ହୋଇଯାଇଥାଏ ଏବଂ ଆପଣଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯାଇଥାଏ। ରକ୍ତ ଚନ୍ଦନ ଦାନ କରିବା ଦ୍ୱାରା ଆପଣଙ୍କ ଜାତକରେ ମଙ୍ଗଳ ଗ୍ରହ ମଜବୁତ ହୋଇଥାଏ। ତେବେ ଆପଣ ରକ୍ତ ସମ୍ବନ୍ଧିତ ରୋଗ ଥାଏ ତାହା ମଧ୍ୟ ଦୂର ହୋଇଯାଇଥାଏ। ମଙ୍ଗଳବାର ଦିନ ଆପଣ କୌଣସି ବ୍ରାହ୍ମଣକୁ ଲାଲ ରଙ୍ଗର ଫୁଲ କିମ୍ବା ପ୍ରଭୁ ହନୁମାନଙ୍କୁ ଲାଲ ରଙ୍ଗର ଫୁଲ ଦାନ କରନ୍ତି ତେବେ ଆପଣଙ୍କୁ ଭୌତିକ ସୁଖ ମିଳିବ। ମଙ୍ଗଳବାର ଦିନ ଆପଣ ମିଷ୍ଟାନ୍ନ ଦାନ କରିବା ଦ୍ୱାରା, ଭୂମି ଦାନ କରିବା ଦ୍ୱାରା ତତ୍କାଳୀନ ମଙ୍ଗଳ ଦୋଷ ଦୂର ହୋଇଥାଏ। ଏହା ସହିତ ବିଶେଷ ଆଶୀର୍ବାଦ ମିଳିଥାଏ। ମଙ୍ଗଳକୁ ଭୂମିର ପୁତ୍ର ବୋଲି ମାନି ଦିଆଯାଇଥାଏ। ଯେଉଁ ବ୍ୟକ୍ତିମାନେ ଭୂମି କ୍ରୟ କରିବାକୁ ଚାହୁଁଛନ୍ତି କିମ୍ବା ଧନ ଅର୍ଜନ କରିବାକୁ ଚାହୁଁଛନ୍ତି ତେବେ ଭଗବାନ ହନୁମାନ ଏବଂ ମଙ୍ଗଳ ଦେବଙ୍କୁ ବିଶେଷ ଧ୍ୟାନ ଓ ସେବା କରନ୍ତୁ। ଆପଣ ପ୍ରତ୍ୟେକ ଦିନ ହନୁମାନଙ୍କ ପୂଜା କରିବା ଦ୍ୱାରା ଆପଣଙ୍କ ଜୀବନରେ ମଙ୍ଗଳ ମଜବୁତ ହୋଇଯାଇଥାନ୍ତି, କାରଣ ହନୁମାନଙ୍କ ସ୍ୱାମୀ ମଙ୍ଗଳଦେବ ଅଟନ୍ତି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା କିଛି ଚମତ୍କାରିତା ବିଷୟରେ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା କିଛି ଚମତ୍କାରିତା ଉପାୟ ବିଷୟରେ, ଯେଉଁ ଉପାୟ ଆପଣ ମଙ୍ଗଳବାର ଦିନ କରିଲେ ବହୁତ ଶୁଭ ହୋଇଥାଏ, ଆପଣଙ୍କ ଶୋଇ ରହିଥିବା ଭାଗ୍ୟ ଜାଗ୍ରତ କରାଇବ। ତ ବନ୍ଧୁଗଣ, ଆପଣ ମଙ୍ଗଳବାର ଦିନ ସକାଳ ଏବଂ ସନ୍ଧ୍ୟା ସମୟରେ ଭଗବାନ ହନୁମାନଙ୍କ ସମ୍ମୁଖରେ ଘିଅର ଦୀପ ଜଳାନ୍ତୁ। ବୁନ୍ଦିର ଲଡ଼ୁ ଭଗବାନ ହନୁମାନଙ୍କୁ ବହୁତ ପ୍ରିୟ ଅଟେ। ଯଦି ବୁନ୍ଦିର ଲଡ଼ୁ ଆପଣ ଅର୍ପଣ କରିପାରୁନାହାନ୍ତି ତାହେଲେ ଚଣା ଅର୍ପଣ କରନ୍ତୁ, କାରଣ ଚଣା ମଧ୍ୟ ଭଗବାନ ହନୁମାନଙ୍କର ପ୍ରିୟ ଅଟେ। ପ୍ରତ୍ୟେକ ଦିନ ମଙ୍ଗଳବାର ଦିନ ବୁନ୍ଦିର ଲଡ଼ୁ କିମ୍ବା ଚଣା ଅର୍ପଣ କରୁଥାନ୍ତି ତେବେ ଆପଣଙ୍କ ଜୀବନରେ ଚାଲିଥିବା ଅନେକ ସମସ୍ୟାର ସମାଧାନ ହୋଇଯାଇଥାଏ। ମଙ୍ଗଳବାର ଦିନ ଚମେଲି ତେଲରେ ତୁଳସୀ ପତ୍ର ମିଶାଇ ଭଗବାନ ହନୁମାନଙ୍କ ଦେହରେ ଲେପ ଦିଅନ୍ତି। 5ଟି ମଙ୍ଗଳବାର ଏହି ଉପାୟ କରିବା ଦ୍ୱାରା ମଙ୍ଗଳ ଦୋଷ ସହିତ ଶନିର ଦୋଷ ମଧ୍ୟ ଦୂର ହୋଇଥାଏ। ଯେଉଁ ବ୍ୟକ୍ତିଙ୍କ ଜାତକରେ ମଙ୍ଗଳ ଦୋଷ କିମ୍ବା ଶନିର ଦୋଷ ଲାଗିଥାଏ ତେବେ ସେହି ବ୍ୟକ୍ତିଙ୍କ ଜୀବନରେ କିଛି ବି ଭଲ ହୋଇନଥାଏ, ସେହି ବ୍ୟକ୍ତିଙ୍କ ଆଧ୍ୟାତ୍ମିକ ଉନ୍ନତି ହୋଇନଥାଏ। ବନ୍ଧୁଗଣ, ଆପଣମାନେ ଶୁଣିଥିବେ ଯେଉଁ ବ୍ୟକ୍ତିଙ୍କ ଜୀବନରେ ଶନି ଦଶା ଲାଗିଥାଏ ସେମାନଙ୍କ ଜୀବନ କିପରି ହତଶତ ହୋଇଥାଏ। ଆପଣ ଜାଣିଥିବେ ଶନି ଦଶାଠାରୁ କଷ୍ଟଦାୟକ ହୋଇଥାଏ ମଙ୍ଗଳଙ୍କ କ୍ରୂର ଦୃଷ୍ଟ। ଭଲରେ ବଞ୍ଚିବା ପାଇଁ ଆପଣ ପ୍ରତ୍ୟେକ ଦିନ ହନୁମାନଙ୍କ ଚରଣରେ ସିନ୍ଦୁର ଚନ୍ଦନ ଲଗାନ୍ତୁ କିମ୍ବା କୌଣସି ମନ୍ଦିରକୁ ଯାଇ ଚମେଲି ତେଲ କିମ୍ବା ସିନ୍ଦୁର ନେଇ ବ୍ରାହ୍ମଣକୁ ଦେଇ ଭଗବାନଙ୍କୁ ସମର୍ପଣ କରିବାକୁ କହିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ କୁଣ୍ଡଳୀରେ ଥିବା ଶନି ଦୋଷ କିମ୍ବା କୁଣ୍ଡଳୀ ଦୋଷ କମ୍ ହୋଇଯାଇଥାଏ। ଆପଣଙ୍କ ବିବାହରେ ବିଳମ୍ବ ହୋଇଥାଏ, ତେବେ ଏହି ଉପାୟକୁ ଯଦି ଆପଣ 5ଟି ମଙ୍ଗଳବାର ପାଳନ କରନ୍ତି ତେବେ ଆପଣଙ୍କ ବିବାହରେ ଆସୁଥିବା ସମସ୍ତ ସମସ୍ୟା ଦୂର ହୋଇଯିବ ଏବଂ ବାଧାବିଘ୍ନ ଦୂର ହୋଇଯିବ। ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, ଏହି ଉପାୟ କରିବା ଦ୍ୱାରା ଯଦି ପିଲା ପାଠ ପଢ଼ାରେ ମନ ଦେଉନଥାନ୍ତି, ଏହି ଉପାୟ ଦ୍ୱାରା ପିଲାର ପାଠ ପଢ଼ାରେ ମନ ଲାଗିଥାଏ। ଯଦି ଆପଣ ତୁଳସୀ ପତ୍ର ଉପରେ ରକ୍ତ ଚନ୍ଦନରେ ରାମ ଲେଖି ଭଗବାନ ହନୁମାନଙ୍କୁ ଦାନ କରନ୍ତି ତେବେ ଭଗବାନ ହନୁମାନ ବହୁତ ପ୍ରସନ୍ନ ହୁଅନ୍ତି। ଗୋଟିଏ ସପ୍ତାହ ଏମିତି କରିଲେ ଶନି ଦୋଷ କମ୍ ହୋଇଥାଏ ଏବଂ ସପ୍ତାହ ମଧ୍ୟରେ ହିଁ ସମସ୍ତ ମନସ୍କାମନା ପୂରଣ ହୋଇଥାଏ।
ମଙ୍ଗଳବାର ଦିନ ଆପଣ ମାଙ୍କଡ଼ କିମ୍ବା ଗାଈକୁ ଚଣା କିମ୍ବା ଗୁଡ଼ ମଧ୍ୟ ଦେଇପାରନ୍ତି। ଏମିତି କରିବା ଦ୍ୱାରା ଆପଣଙ୍କ ଜୀବନରେ ମଙ୍ଗଳ ମଜବୁତ ହୋଇଥାଏ। ଏହି ଉପାୟ ଗୁଡ଼ିକ ମଙ୍ଗଳବାର ଦିନ କରିବା ପାଇଁ ନିଶ୍ଚୟ ଚେଷ୍ଟା କରନ୍ତୁ, କାରଣ ଆପଣ ଏହି ଉପାୟ କରିବା ଦ୍ୱାରା ଭଗବାନ ହନୁମାନ ଏବଂ ମଙ୍ଗଳଙ୍କର ବିଶେଷ କୃପା ମିଳିଥାଏ। ଏହା ବ୍ୟତୀତ ଆପଣ ଶନି ଦଶାରୁ ମୁକ୍ତି ପାଇପାରିବେ। ତ ବନ୍ଧୁଗଣ, ଆପଣ ଏହି ଉପାୟ ମଙ୍ଗଳବାର ଦିନ ନିଶ୍ଚୟ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ଅନେକ ସମସ୍ୟା ଦୂର ହୋଇଯିବ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ହନୁମାନ।